ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ। ମଳୟ ବହୁଅଛି, କୋଇଲି ଗାଉଅଛି, ମଳୟ ବହୁଅଛି, କୋଇଲି ଗାଉଅଛି, ଗାଉଛି ମଧୁର ସଙ୍ଗୀତ। ଶୁଣଲୋ ସଖୀ ସଙ୍ଗାତ, ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ। ବଉଲା, ମୁଁ ଯେ ଲାଜକୁଲି ଫୁଲ, ଫୁଟି ମତେ କହର, ମହା ମହା ସଖୀ ସତେ ବାସନା ତାର। ଆସିନି ବୋଲି ଭ୍ରମର ମନ ମୋ ସ୍ଥିର, କୁହ ସଖୀ କେବେ ମୋ ଆସିବେ ବର। ଋଷି ଗାଏ ପ୍ରେମ ସଙ୍ଗୀତ। ଶୁଣଲୋ ସଖୀ ସଙ୍ଗାତ, ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ। ବଉଲା, ସଙ୍ଗାତ ଲୋ।
ହଁ।
ଏ ସାଙ୍ଗ।
ହ୍ୟାଲୋ।
ମତେ ନା ଆଜି ସେ ଛୋଟ ବେଲାର ଖେଳ ଖେଳିବାକୁ ଇଚ୍ଛା ଅଛି ଲୋ ବଉଲା।
ଆରେ ପା।
ହଁ।
କି ଖେଳ ମ?
ତମକୁ ମନେ ନାହିଁ?
ନାଇଁ, ନାଇଁ, ନାଇଁ।
ଯୋଉ ଛୋଟ ବେଳେ ଖେଳୁଥିଲେ।
କୋଉ ଖେଳ?
ଏ ବଉଲା।
ହଁ।
ସେ ଛୁଆ ଦିନର ଖେଳ ଲୁଚକାଳି ଲୋ ବଉଲା, ଲୁଚକାଳି।
ସତରେ?
ହଁ।
ଆରେ ପା।
ହୁଁ।
ବହୁତ ଦିନ ହେଲା ଖେଳିନି, ଚାଲ ଖେଳିବା।
ହଁ ପରା।
ଚାଲ ଚାଲ।
ଚାଲ ଚାଲ ଖେଳିବା ଲୋ। ଏ ବଉଲା, ଏବେ ଆମ ତିନି ଜଣଙ୍କ ପାଳି ଅଛି ଲୋ। ଯାହାର ଦଇବା ସେ ଡରିବନି ହେଲା।
ହଁ ଲୋ।
କୁଆଡ଼େ ଯିବନି ହେଲା। ତାହେଲେ ଚାଲ ମା।
ହେଇଛି।
ହଁ ଲୋ।
ଦେଖ, ତମ ଆଖିରେ ପୁଟୁଳି ବାନ୍ଧିବ ହେଲା।
ହଁ ଲୋ ଅପା।
ଠିକ ଅଛି, ତାହେଲେ ତମ ଆଖିରେ ବାନ୍ଧିଦେବା ହେଲା।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଚାଲ।
ଆରେ ଅପା, ଏବେ ତମ ପାଳି ପଡ଼ିଛି ଲୋ।
ହଁ। ହେ ବୋଲ, ମତେ ଅନ୍ଧାରକୁ ଭାରି ଡର ମାଡ଼ିଲୋ ବଉଳା।
ହଁ। ହଁ ଲୋ।
ମୁଁ ଖେଳିବିନି ଲୋ।
ଏ ଅପା, ତମ ପାଳି ହେଲା ବୋଲି କଣ ତମେ ଡରଉଛ?
ହଁ। ହେ ବଉଳ, ନାଇଁ ମ, ମୁଁ ଡରୁନି ହେଲା।
ହଁ। ତାହେଲେ ତା ହଁ ଲୋ।
ସାଙ୍ଗ, ଏଠି ଆସିଲ, ଆସନା, ସେଇଠି ଦେଖ ଲୋ।
ହଁ।
ଏଇ ତମେ ମଧ୍ୟ ଦେଖ ସେଇଠି।
ପାଗିଲି। ଆରେ, ତମ ପାଳି ଆସିଲା ବୋଲି ଏତେ ମିଛ କଥା କହୁଛ?
ହେ ବଉଳା, ମୁଁ ଖେଳିବିନି ମ।
ହଁ। କଣ ହେଲା ଯେ?
ଏ ଖେଳିବିନି ମ।
ହୁଁ। କାହିଁକି?
ନାଇଁ, ମତେ ଡର ମାଡ଼େ।
ନାଇଁ ନାଇଁ, କିଛି ହେବନି ଲା।
ତମେ ଛାଡ଼ି ଚାଲିଯିବନି ତ?
ନାଇଁ ନାଇଁ ନାଇଁ।
ସତରେ ନା?
ହଁ।
ଠିକ ଅଛି ତାହେଲେ। ଏ ସଖୀ, କଣ ଭାବୁଥିଲ ନିଜକୁ ନିଜେ? ହଁ, କଣ ଭାବୁଥିଲ? କଣ ଭାବୁଥିଲ ଧରି ପାରିବିନି? ହେଇନି ଦେଖ, ପୁରା ଚାପୁଡ଼ି ଧରିଛି ମ। ଆରେ ଏ ସାଙ୍ଗ, ତମର ହାତ ଟାଣ ଟାଣ ଲାଗୁଛି। ଏଇ, ଏଇଟା କଣ ପୁରୁଷ ଭଳି ହାତ ଲାଗୁଛି? ଆରେ କିଏ ତମେ? ଆରେ ମୋ ଆଖି ପଟି ଖୋଲିଦିଅ। ଆରେ ମୋ ଆଖି ପଟି ଖୋଲିଦିଅ। ଆରେ କିଏ ତମେ?
ଦେଖ, ମୁଁ ଗୋଟାଏ ଦୀନହୀନ ଭିକାରୀ। ଆଜକୁ 5 ଦିନ ହେଲା କିଛି ଖାଇନି କି ପିଇନି।
ଭୋକରେ ପେଟ ମୋର ଜଲି ଯାଉଛି। ଏମିତି ବୁଲୁ ବୁଲୁ ସେଇ ଦୂରରୁ ଦେଖିଲି ଏଇଟା ଗୋଟାଏ ରାଜମହଲ ପରି ଦେଖାଗଲା, ଆଉ ସେଥିପାଇଁ ଚାଲି ଆସିଛି ଯେ ମତେ କିଛି ଖାଇବା ପାଇଁ ଦେଇପାରିବେ?
ସତରେ ଆପଣ 5 5 ଦିନ ହେଲା କିଛି ଖାଇନାହାନ୍ତି?
ହଁ, ମୁଁ କିଛି ବି ଖାଇନି।
ସତରେ କହୁଛନ୍ତି? ଏ ବାବୁ।
ହଁ।
ସତରେ ଆପଣ କିଛି ଖାଇନାହାନ୍ତି ନା?
ହଁ, ମୁଁ କିଛି ବି ଖାଇନି।
ଏ ବାବୁ।
ହଁ।
ତାହେଲେ ତମ ଜମାରୁ ଚିନ୍ତା କରନି, ତମେ ସଠିକ ଜାଗାକୁ ଆସିଯାଇଛ ଯେ। ହେ ବାବୁ।
ହଁ।
ତମେ ଆସ ଆମ ଏଇ ରାଜଉଆସରେ, ତମ ସେଇ ଭିକାରୀ ବେଶ ଛାଡ଼ି ଆମ ଏଇ ରାଜ୍ୟର ରାଜପୋଷାକ ପିନ୍ଧି ସ୍ନାନ କରି ଖାଇବା ଖାଇବ।
ନା ରୂପସୀ, ମତେ ଆଉ ସେଇ ରାଜ ଉଆସ ଭିତରକୁ ନିଅ ନା, ମତେ ଭାରି ଭୟ ହେଉଛି। ଜାଣିଛ?
ହଁ।
ଏତେ ବଡ଼ ରାଜମହଲ ଭିତରକୁ ଏଇ ଦୀନହୀନ ଭିକାରୀ କେମିତି ଯାଇପାରିବ?
ଆରେ ଆରେ ଆରେ,
ତୁମେ କିଛି ମତେ ଖାଇବା ଦେଇଦିଅ, ମୁଁ ଯାଇକି ସେ ରାସ୍ତା କଡ଼ରେ ବସି ଖାଇ ନେବି।
ଆରେ ବାବୁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କୁ ଡରିବାର କିଛି ନାହିଁ।
ହଁ।
ଦେଖ, ମୁଁ ଏଇ ରାଜ୍ୟର ରାଜକୁମାରୀ, ତମେ ଡରିବାର କିଛି ଦରକାର ନାହିଁ। ତାହେଲେ ଆସନ୍ତୁ, ସେଇ ପୋଷାକ ଫିଙ୍ଗି ଦେଇ ନୂଆ ବସ୍ତ୍ର ପରିଧାନ କରି ସ୍ନାନ କରି ଖାଇବା ଖାଇବେ।
ତେବେ ଠିକ ଅଛି।
ସହଜରେ ତାହେଲେ ନେଇଯାଆନ୍ତୁ ସେ ବାବୁ ଜଣକୁ।